ଏକ୍ସକ୍ଲୁସିଭ ତଥ୍ୟ, ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କ ସମ୍ପର୍କର ଖୁଲାସା। ପ୍ରଥମ ଥର ଟିଭି ପରଦାରେ ପ୍ରତ୍ୟକ୍ଷ ପ୍ରମାଣ। ସୀମାର ଅତି ନିକଟରେ ଡ୍ରୋନ୍ ଉଡ଼ାଉଥିବାର ଭିଜୁଆଲ ବର୍ତ୍ତମାନ ଆମ ହାତରେ ଲାଗିଛି। ଡ୍ରୋନ୍ ଦ୍ୱାରା ସୀମାରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ କରିବା ପାଇଁ କରାଯାଉଛି ଯୋଜନା। ପାକିସ୍ତାନ ସୀମାନ୍ତ ହଜିରା ଏବଂ କୋଟଲି ଅଞ୍ଚଳର ଏ ହେଉଛି ଦୃଶ୍ୟ। ଡ୍ରୋନ୍ ଉଡ଼ାଉଥିବା 5ରୁ 7 ଜଣ ଆତଙ୍କବାଦୀଙ୍କ ଦୃଶ୍ୟକୁ କଏଦ କରିଛନ୍ତି। ହଜିରା ଏବଂ ବାଲିଘାଟିରେ ରହିଛି ଆତଙ୍କବାଦୀଙ୍କର ଟ୍ରେନିଂ ସେଣ୍ଟର। ଆଉ ଏପଟେ ଏଲ୍ଓସି, ଏପଟେ ରହିଛି ନୌସେରା, ଜମ୍ମୁ ଏବଂ ପୁଞ୍ଚ ସେକ୍ଟର। ପାକିସ୍ତାନର ଏଭଳି ହରକତ କୌଣସି ନୂଆ ନୁହେଁ। ଅତୀତରେ ମଧ୍ୟ ଭାରତକୁ ନେଇ ଅନେକ ଷଡ଼ଯନ୍ତ୍ର କରିଛି ପାକିସ୍ତାନ ଏବଂ କିଭଳି ଭାବରେ ପାକିସ୍ତାନକୁ ତାର ମୁହଁତୋଡ଼ ଜବାବ ଦିଆଯାଇଛି, ତାର ଉଦାହରଣ ମଧ୍ୟ ଅନେକ ରହିଛି। ଅତୀତରେ ଏୟାର ଷ୍ଟ୍ରାଇକ୍ ଭଳି ଦୁଃସାହସିକ କାର୍ଯ୍ୟ ମଧ୍ୟ କରିଛି ଭାରତ ଏବଂ ପୁଣି ଥରେ ପାକିସ୍ତାନ ସୀମାରେ ଏଭଳି କିଛି ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି ଏବଂ ସେ କାର୍ଯ୍ୟକଳାପ ଜରିଆରେ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ପ୍ରଥମ ଥର ପାଇଁ ଟିଭି ପରଦାରେ ବା ଟିଭି ସ୍କ୍ରିନ୍ରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କାରଣ ଆତଙ୍କବାଦୀମାନେ କିଭଳି କାର୍ଯ୍ୟକଳାପ କରୁଛନ୍ତି ଏବଂ ତାଙ୍କର ତାଲିମ କେନ୍ଦ୍ର ରହିଛି, କିଭଳି ଭାବରେ ସେମାନେ ସେ ଜାଗାରେ ରହୁଛନ୍ତି, ତାର ଚିତ୍ର ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଯେଉଁ ତିନି ଜଣ ଆତଙ୍କବାଦୀ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ସେମାନଙ୍କର ଯୋଜନା ଚାଲିଛି ଭାରତ ଉପରେ କେମିତି ଆକ୍ରମଣ କରାଯିବ ବା ସୀମାରେ କେମିତି ଅସ୍ଥିରତା ସୃଷ୍ଟି କରାଯିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏଥିରୁ ବୁଝିପାରୁଥିବେ କି ପାକିସ୍ତାନ ସେନା ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଭଳି ଭାବରେ ଚେଷ୍ଟା କରୁଛି। ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କର ସମ୍ପର୍କର ମଧ୍ୟ ଏ ଭିଡ଼ିଓ କରୁଛି ଖୁଲାସା। ପ୍ରଥମ ଥର ପାଇଁ ଟିଭି ପରଦାରେ ପ୍ରତ୍ୟକ୍ଷ ପ୍ରମାଣ ଆମେ ଆପଣମାନଙ୍କୁ ଦେଖାଉଛୁ। ସୀମାର ଅତି ନିକଟରେ ଡ୍ରୋନ୍ ଉଡ଼ାଉଥିବାର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଡ୍ରୋନ୍ ଦ୍ୱାରା ସୀମାରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ ଏବଂ ଯେଉଁମାନଙ୍କୁ ସାଥ ଦେଉଛି ପାକିସ୍ତାନୀ ସେନା। ପାକିସ୍ତାନ ସୀମାନ୍ତ ହଜିରା ଏବଂ କୋଟଲି ଅଞ୍ଚଳର ଏ ହେଉଛି ଦୃଶ୍ୟ। ଆମ୍ବଟାକୁ।